ହଉ।
ବାପା ହରିବୋଲ କିଏ ଦେବା ଦେଖିବା।
ହଁ ହଁ। ହଉ।
ଆଜିକା ରୁଟିନରେ ବାପା କଣ ସବୁ ବନ୍ଦୋବସ୍ତ ଅଛି?
ଅଛି, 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 ଅଛି।
ତାହେଲେ ଭାଇନା, ସେଇ ବିଭୁ ପଦାରବିନ୍ଦକୁ ଲୟ ରଖି ସର୍ବପ୍ରଥମେ ଭକ୍ତି ନୈବେଦ୍ୟ ନାଇଁ?
ହଉ ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା। ଭକ୍ତି ନୈବେଦ୍ୟ।
ଓଁ ବିଶ୍ୱବ୍ୟାପକ ଚିନ୍ମୟ ଠାକୁର ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ଆରାଧ୍ୟ ପରମ ପ୍ରେମମୟ ପ୍ରଭୁ ଗୁରୁଦେବଙ୍କ ପ୍ରୀତି ଅର୍ଥେ ମନ ଆନନ୍ଦ ସାଗରେ ଏକ
ହରେ ହରେ ବୋଲ। ହେ
ବାକ୍ବାଦିନୀ ବୀଣାପାଣି ଜଗତ ଜନନୀ ମା ତାରିଣୀ ଜ୍ଞାନ ପ୍ରଦାୟିନୀ ମା ଶାରଳାଙ୍କ ନାମାର୍ଥେ ଏ ଗ୍ରାମର ସର୍ବଦେବା ଦେବୀଙ୍କ ନାମାର୍ଥେ ମନ ଆନନ୍ଦ ସାଗରେ ଆହୁରି ଏକ ହରେ ହରେ ବୋଲ।
ହଉ ହଉ ହଉ।
ଦୂରାନ୍ତରୁ ଛୁଟି ଆସିଥିବା ବାଳ ବୃଦ୍ଧ ବନିତା ଏ ପାଲା ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କର ଉଭୟ ପାଳାଚାର୍ଯ୍ୟ ମାନଙ୍କର ଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ସକଳ ଜୀବ ଜଗତର ଶ୍ରୀ ପ୍ରଭୁ ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କୁର୍ବନ୍ତୁ।
ହଉ। ହଉ। ହଉ ହଉ।
ବହୁଦିନ ମଧ୍ୟେ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକ ହରେ ହରେ।
ଏ ନାନୀ, ଛି ରେ ଛି ରେ ଛି।
ଭାଇନା,
ଆହା।
ସମୟକୁ ଆଖି ଆଗରେ ରଖି ଦୁଇ ପଦ କଥା।
ହଉ। ହଁ ହଁ।
ବିଳମ୍ବିତ ପ୍ରହର।
ହଉ।
ବାପା, ଉପସ୍ଥିତ ମୋର ଗୁରୁଜନ ମାନଙ୍କର ମନ ଟିକେ ସାରଙ୍କ ଆଡ଼େ ଲକ୍ଷ୍ୟ ଥିବ।
ହଁ ହଁ ହଁ।
ନାଇଁ?
ହଉ।
ତଥାପି ପ୍ରତିଯୋଗିତାମୂଳକ ପାଲା ଯେହେତୁ ଦୁଇ ପଦ କହିବା ପାଇଁ ବାଧ୍ୟ।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଗଲା ଭାଇନା, ହେଲା କଣ?
କଣ?
ପ୍ରଥମ ସ୍ତବକରେ ପ୍ରଥମ ପାଖୁଡ଼ାରେ ଭାଇ ମୋର ସୁନ୍ଦର ଆଲୋଚନା କଲେ।
ହଉ। ପାଖୁଡ଼ାରେ ହଁ, କି ସୁନ୍ଦର ଆଲୋଚନା କଲେ।
ଭଲ ଆଲୋଚନା।
ହଁ।
ପରିବା ଭଲ ଥିଲା।
ପରିବା ଭଲ ଥିଲା, ମାର୍କେଟ ଭଲ ଥିଲା।
ସମସ୍ତ ପ୍ରକାରର ପନିପରିବା ଥିଲା।
ଥିଲା, ହେଲେ ଆଜି ପଣସଟା ଯାଇଥିଲା କାଲିକି ସାବିତ୍ରୀ ବ୍ରତ ବୋଲି।
କିନ୍ତୁ
କିନ୍ତୁ
ରୋଷେଇ କରିବାର ଶୈଳୀଟା
ସେଇଟା ତ ତମେ ସାବିତ୍ରୀ ବ୍ରତ କରିବ ବୋଲି ପଣସ ନବ, ପାଚିଲା ପଣସ। ଆଉ ପାଚିଲା ପଣସକୁ ରାନ୍ଧିବା ଯାହା, ଏ ଶୈଳୀଟା ସେଇଟା।
ଭାଇ, କହିବାଟା ପଛରେ ଭଲ ନୁହଁ।
ହଁ। ନାଇଁ।
କାରଣ ଭାଇ ମୋର ପଦେ ହେଲେ ମତେ କିଛି କହିନାହାନ୍ତି।
ନାଇଁ, ତମେ ଖାଲି ଆସୁଥିବ, ଖାଲି ବିଧାୟ ବିଧାୟ ପକଉଥିବ, ତମର କାମ ସେଇଆ। ହଉ।
ଭାଇ ମୋର ଆଲୋଚନା କଲେ ଗୁରୁଙ୍କର ସମ୍ପର୍କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କହିଲେ?
କଣ?
ଭାଇନା, ପଦଟିଏ ଗାଇଲେ।
ହଉ। କଣ?
କଣ ଗାଇଲେ?
କଣ ଗାଇଲେ?
ଆରେ ଗୁରୁ ବ୍ରାହ୍ମଣ ପିତା ମାତା। ଶୁଣ ଭାଇ, ଆଲୋଚନା କେମିତି?
ହଁ ହଁ। ହଁ, କର।
ପ୍ରସଙ୍ଗଟା କେମିତି?
ହଁ, ପ୍ରସଙ୍ଗ ହବ ତମର ବି।
ବ୍ରାହ୍ମଣ, ପିତାମାତା, ଏଇ ଚାରି ଜଣ ହେଉଛନ୍ତି ମର୍ତ୍ତ୍ୟର ଦେବତା।
ବ୍ରାହ୍ମଣ, ହଉ, ଦେବତା।
ବା ଗୁରୁ।
ଗୁରୁ।
ତ ଭାଇନା, ଦେଖିବା ସମୟ ହେଲେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଆଲୋଚନା।
ଭାଇନା, ହଁ, ତମେ ଆସି ଆସନ୍ତାକାଲି କରିବ। ଏବେ ଶୋଇପଡ଼, ଗାୟକ ବାବୁ ଆସିଗଲେ ତାଙ୍କର ଟିକେ ଆସି ପ୍ରଣାମ କରିଦିଅ।
ହଉ।
ହଉ। ଝରି ଝରି ଆସ। ଆରେ କରମର କଳା ମେଘ ଝରି ଝରି ଆସ। ମୋଚିତ ଚାତକେ,
ବାପା।
ମୋଚିତ ଚାତକେ ନ କର ନିରାଶ, କରମରା କଳା ମେଘ ଝରି ଝରି। କରମରା। ଆହା। ଓ କରମରା କଳା ମେଘ ଝରି ଝରି ଆସ, କରମରା କଳା ମେଘ। ଆରେ ମୋଚିତ ଚାତକେ, ଆରେ ମୋଚିତ ଚାତକେ, ମୋଚିତ ଚାତକେ ନ କର ନିରାଶ, କରମରା କଳା ମେଘ, କର କରମରା କଳା ମେଘ ଝରି ଝରି।
ମଣ୍ଡା ପିଠା ଗୋଲ ଗୋଲ।
ହ୍ୟାଲୋ, ଚାલો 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 ଚାલો। ହ୍ୟାଲୋ। ହଉ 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 ହଉ, ଚାଲୁ ଚାଲୁ।
ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟସ୍ୟ ଜ୍ଞାନ ବିଜ୍ଞାନୟ ପରମମୟ ପରମ ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡର
ହେଇ ହେଇ। ହେଇ ହେଇ।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ପ୍ରୀତ୍ୟର୍ଥେ ସର୍ବେ ଭବନ୍ତୁ ବାବୁରେ। ମୋର ପ୍ରେମାନନ୍ଦ ସାଗର ହରି ହରି ବୋଲ।
ସଙ୍କଟବାସିନୀ ମା ତାରିଣୀ। ଓମ ବନ୍ଦେ ମା ଦିଆ ଶକ୍ତି ଘଟଣା ନିବାସିନୀ। ରକ୍ତଜବା ସୁଗନ୍ଧା ଚ ମଲ୍ଲିକା ଚ ସହିତಂ ଶାର୍ଦୂଳ ପାହିନୀ ସଦା ମୁକ୍ତି ପ୍ରଦାୟିନୀ ବସନ ଭୂଷଣ ଯୁକ୍ତା ମା ତାରିଣୀଙ୍କର ପୂଜା ପ୍ରୀତି ଅର୍ଥେ କେନ୍ଦୁଝର ଗୋବିନ୍ଦ ଭାଜଙ୍କର ପୂଜା ପ୍ରୀତି ଅର୍ଥେ ମୟୂରଭଞ୍ଜ କୀଚକେଶ୍ୱରୀଙ୍କର ପୂଜା ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ସାଗରେ ହରି ହରି ବୋଲା। ଓ ଆଗନ୍ତୁକ ସଜ୍ଜନ ମଣ୍ଡଳୀ, ପାଲର ଉଦ୍ୟୋକ୍ତା, ଅନୁଷ୍ଠାନ କର୍ତ୍ତା ଯଜମାନ ମହୋଦୟା ମହୋଦୟା ମାନଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଭାରତ ମାତାର କଲ୍ୟାଣ ବିଧାନ କରନ୍ତୁ ପ୍ରଭୁ ଶ୍ରୀ ଜଗମୋହନ। ସମସ୍ତ ଆଗନ୍ତୁକ ବନ୍ଧୁ ମାନଙ୍କର ସର୍ବାଭୀଷ୍ଟ ଖଣ୍ଡନ କରନ୍ତୁ ସେଇ ସତ୍ୟନାରାୟଣ ଗୋସାଇଁ। ସର୍ବେ ପ୍ରେମାନନ୍ଦ ସାଗରେ ହରି ହରି ବୋଲା। ହଉ ସତ୍ୟନାରାୟଣ ଦେବ ହେ।
ହରି ହରି।
ଏବାରେ ଦୟା କର, ଦୀନ ଜନେ କରୁଣା କର ଇଏ।
ଖାଲି ଆମ ବାୟକ ନା ଖାଲି ସେ ବୃଷଭ ଷଣ୍ଢ ଭଳିଆ ହଉଛି। ଟିକେ ଫାଙ୍କା।
ସଜନୀ ଆଉ କାହାର ଧରିବି? ଛାଡ଼ି ଗଲେ ଗୁଣମଣି, ଛାଡ଼ି ଝୁରି ଝୁରି ମରିବି। ସଜନୀ ରେ, ଆଉ କାହାର ଧରିବି ସଜନୀ ଆଉ ସଜନୀ ଆଉ କାହାର ଧରିବି ସଜନୀ। କି ସୁନ୍ଦର ଆଲଟ ପଡୁଛି ବଲଲାଟ, ଆରେ କି ସୁନ୍ଦର ଆଲଟ ପଡୁଛି ବଲଲାଟ।